ଦେଖିବା, ଏଇଟା ବି ଟିକେ କ୍ରିମ୍ କଲର ଆସୁଛି, ବଟ୍ ଫାଷ୍ଟ ୱାନ୍ଠୁ ଟିକେ ଅଲଗା ଆସୁଛି। କାଫି ବଡ଼ା, ମତଲବ ବଡ଼ ସାଇଜର ଅଛି। ଆଉ ୟାର ଯୋଉ ଲାଇନିଂ ଅଛି ଦି ସାଇଡ୍ରେ, ଏଇଟା ମତେ ବହୁତ ହି ପସନ୍ଦ ଆସୁଛି। ତାର ପଛପଟେ ବହୁତ ହି ବଡ଼ ଆପାର୍ଟମେଣ୍ଟ ଦେଇଛି। ଆପଣ ଚାହିଁଲେ ବହୁତ ଆରାମସେ ବହୁତ କିଛି ଜିନିଷ ୟା କ୍ୟାରି କରିପାରିବେ। ଦେନ୍ ଆମର ଭିତରେ ଦେଖନ୍ତୁ, ଏଇଠି ଗୋଟେ ଡିଭାଇଡର ଦେଇଛି। ଡିଭାଇଡର ୟା ଭିତରେ ଆପଣ as a sling bag B use କରିପାରିବେ, ବଟ୍ ଏବେ ପାଇଁ ମୋତେ ସ୍ଲିଙ୍ଗ ଦରକାର ନାହିଁ। ତାପରେ ତା ଭିତରେ ବାସ୍ ଗୋଟେ ହିଁ ସିଙ୍ଗଲ ଆପାର୍ଟମେଣ୍ଟ ଅଛି। ମଝିରେ ଗୋଟେ ପାର୍ଟିସନ ହେଇଛି। ବାକି ବହୁତ ହି ଭଲ ଅଛି। ଆପଣ ଚାହିଁଲେ ଅଫିସ ୱେୟାର କରିପାରିବେ, କାହିଁକିନା ବହୁତ ଲାଇଟ୍ କଲର ଅଛି, ଡିସେଣ୍ଟ ଲାଗିବ। ଦେନ୍ ଯିବା ଆମର ଥାର୍ଡ ୱାନ୍କୁ। ନେକ୍ସଟ ଆମର ଅଛି ଏଇଟା। I think ମୋ ପାଖରେ ଯେତିକି ବି ବ୍ୟାଗ୍ ଅଛି, ସବୁଠୁ ବଡ଼ ବ୍ୟାଗ୍ I think. But ୟାକୁ ବି ଆପଣ ଆଜ୍ ଏ ସ୍ଲିଙ୍ଗ ୟୁଜ୍ କରିପାରିବେ, ନର୍ମାଲ ବ୍ୟାଗ୍ ହିସାବରେ ବି, ସୋଲ୍ଡର ବ୍ୟାଗ୍ ହିସାବରେ ବି ୟୁଜ୍ କରିପାରିବେ। ଆଉ ମୋତେ ଏଇଟା ବହୁତ ପସନ୍ଦ ଲାଗେ ଜିନ୍ସ ସହିତ ୟୁଜ୍ କରିବା ପାଇଁ, ବଟ୍ କାହିଁକିନା ବହୁତ ଷ୍ଟାଇଲିଶ ଲାଗେ, ଡିସେଣ୍ଟ ଲାଗେ। ଏର ଆପାର୍ଟମେଣ୍ଟ ଯଦି ଦେଖିବାକୁ ଚାହିଁବା, ତ ୟା ଭିତରେ ବହୁତ ହି ସ୍ପେସ୍ ଅଛି, ବହୁତ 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 ସ୍ପେସ୍ ଅଛି। ଚାହିଁଲେ ଆରାମସେ ଆପଣ 2-3 ଡେଜ୍ ପାଇଁ ତ ଯାହା ବି ଟ୍ରିପ୍ରେ ଯାଆନ୍ତୁ, ଯାହା ବି ଆରାମସେ ୟୁଜ୍ କରିପାରିବେ। ଏଇଠି ଗୋଟେ ଆପାର୍ଟମେଣ୍ଟ ଅଛି, ଯାହା ବି କିଛି ଆପଣଙ୍କର ଜିନିଷ ରଖିପାରିବେ। ଦେନ୍ ଏଇଠି ଆସୁଛି ଦିଟା, ଟୋଟାଲ ତିନିଟା ଅଛି। ମଝିରେ କୌଣସି ପାର୍ଟିସନ ନାହିଁ, କିଛି ନାହିଁ, ଗୋଟେ ହିଁ ଦେଖିପାରୁଥିବେ, ଗୋଟେ ହିଁ ବହୁତ ହି ବଡ଼ ସ୍ପେସ୍ ଅଛି। କଣ ଏଇଠି ବସ? ଓ, କଣ ହେଲା? ଏଇଟା ଦେଖିବା, ତାର ଏଇଟା ଫେଭରେଟ। ଏଇଟା ମୋର ପୁରୁଣା ହଲ୍ ଯଦି, ହଲ୍ ନାହିଁ, ପୁରୁଣା ଭିଡିଓ ଯଦି ଦେଖିବେ କି ମୋ ବେଷ୍ଟ ଫ୍ରେଣ୍ଡ ମୋ ବର୍ଥଡେରେ ମୋତେ କ'ଣ ଗିଫ୍ଟ କରିଥିଲା, ତ ସେଥିରେ ମୁଁ ସୁଗାରର ଯାହା ବି ପ୍ରଡକ୍ଟ ମୋତେ ଗିଫ୍ଟ ଦେଇଥିଲା, ତ ତା ଭିତରେ ଏଇଟା ଆସିଥିଲା। ଏଇ ବ୍ୟାଗ୍ ବି ଆପଣ ଦେଖିପାରୁଥିବେ, ଆଲେନ୍ ସୋଲିର, ବହୁତ ହି ଭଲ ବ୍ରାଣ୍ଡ ବା ବହୁତ ନୋ ଡାଉଟ୍ ବହୁତ ହି ଭଲ ବ୍ରାଣ୍ଡ, ବଟ୍ ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ଦେନ୍ କିଛିଟା ସ୍ଲିଙ୍ଗ ବ୍ୟାଗ୍ ମୋ ପାଖରେ ଅଛି, ଯୋଉଟାକି ନର୍ମାଲ ମାର୍କେଟ କିମ୍ବା ବଗେରା ମୋତେ ବାସ୍ ପର୍ସ, କିଛିଟା ନୋଟ୍ ରଖିବାର ଅଛି କିମ୍ବା ଗୋଟେ ଫୋନ୍ ରଖିବାର ଅଛି, ସାନିଟାଇଜର, ମାସ୍କ, ଏତିକି ଜିନିଷ ପାଇଁ ମୋତେ ବହୁତ ହି ହେଲ୍ପଫୁଲ୍ ହୁଏ ଏଇ ଟାଇପ୍ର ବ୍ୟାଗ୍। ତ ଦେଖିପାରୁଥିବେ, କଲର ମଷ୍ଟାର୍ଡ କଲର ଅଛି, ଆଉ ବ୍ରାଇଟ୍ ୟେଲୋ କହିପାରିବାନି, ମଷ୍ଟାର୍ଡ କଲର ଅଛି। ଦେଖନ୍ତୁ, ବହୁତ ହି ଭଲ ଅଛି ଆଉ ବହୁତ ଭଲ ଫିନିସିଂ ବି ଅଛି। ପଛପଟେ ଗୋଟେ ପକେଟ ଅଛି ଆଣ୍ଡ ଭିତରେ ଗୋଟେ, ଓ ସରି ସରି ସରି, ଆକ୍ଚୁଆଲି ତାକୁ 1 ଇୟର ହେଲା, 1.5 ଇୟର ହେଲା ଆକ୍ଚୁଆଲି, ତ ସେ ଏବେ ଲଣ୍ଡା ହେଇଯାଇଛି। ଅଦରୱାଇଜ ବହୁତ ହି ଭଲ ଚୁଟି ଥିଲା, ବହୁତ ହି କ୍ୟୁଟ୍ ଲାଗୁଥିଲା। ନୋ ଡାଉଟ୍ ଏବେ ବି କ୍ୟୁଟ୍ ଲାଗୁଛି। ଅମା, ଏଇଟା ଏଇ ବ୍ୟାଗଟା ମୋର ପର୍ସନାଲ ମତେ ବହୁତ, ମତଲବ ସବୁ ବ୍ୟାଗ ଭିତରେ ଯୋଉଟା ମୁଁ ବହୁତ, ଓ କଣ ଏଇଟା, ହଁ ବାବା, ସବୁଠୁ ଅଧିକ ମୁଁ ଏଇ ବ୍ୟାଗକୁ ହିଁ ୟୁଜ୍ କରେ, କାହିଁକି ନା ମତେ ବହୁତ ହି କମ୍ଫର୍ଟେବୁଲ ଲାଗେ, ଭଲ ଲାଗେ। ଯାହା ବି ଆଉଟଫିଟ୍ ହଉ ଆରାମସେ ଫିଟ୍ ହେଇଯାଏ। ଏତିକି ସ୍ପେସ୍ ଅଛି, ଆରାମସେ ଗୋଟେ ଷ୍ଟଲ୍ ହଉ କିମ୍ବା ଫୋନ୍, କିଛିଟା କ୍ୟାସ୍, ଆରାମସେ ଭିତରେ ଆସିଯିବ। ଗୋଟେ ଆପାର୍ଟମେଣ୍ଟ ଅଛି ଭିତରେ, ଆଉ ଗୋଟେ ପକେଟ ବି ଦିଆଯାଇଛି। ନେଇଯା ତାକୁ। ହଁ, ବଟ୍ ୟାର ଚେନ୍ଟା କିଛି ସମୟ ୟୁଜ୍, ମତଲବ ମାର୍କେଟକୁ ଯଦି ଆପଣ ଧରିକି ଯାଉଛନ୍ତି, କିଛିଟା ଟାଇମ୍ ପରେ ଟିକେ ହେଭି ହେଭି ଫିଲ୍ ହେଇଥାଏ। ଷ୍ଟିଲ୍ ଚଳିବ। इतना मतलब जिंदगी में इतना सारा दर्द दुख का बोझ लेके घूम रहे हैं तो ये चेन क्या चीज है। चलो, अरे अरे, ये तो मैच हो गया मेरे आउटफिट के साथ। ये भी मेरा मतलब मुझे पसंद है ये बैग। ये मुझे 300ରେ ମୁଁ ଆଣିଥିଲି ବୋଧେ। मतलब ମୁଁ ହିନ୍ଦୀରେ କାହିଁକି ମଝିରେ କହିବି, ଛାଡ଼, ଯାହା ବି ହଉ, ଫାଷ୍ଟ ଭିଡ଼ିଓ ତ ଆଡଜଷ୍ଟ କରି ନିଅନ୍ତୁ। ତୋଡ଼ ଫୋଡ଼ ଥାର୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଗଲାଣି ଏଠି। ଦେଖନ୍ତୁ, ଏଇଠି ବି ଗୋଟେ ପକେଟ୍ ଦେଇଛି। ଦେନ୍ ଆକୁ ଆମେ ଏମିତି ଫୋଲ୍ଡ କରିପାରିବା କି କ୍ୟାରି କରିପାରିବା। ହେଲା, ଦେଖିଦିଅନ୍ତୁ ତାର ଲମ୍ବାଟା। ପଛପଟେ ବି ଗୋଟେ ଆହୁରି ପକେଟ୍ ଦେଇଛି। ହଁ, ଓ ଓ, ଆରେ ବାପରେ, ଆଜି ମତେ ପୁରା ଲକ୍ଷ୍ମୀ ପୁରା ପ୍ରସନ୍ନ ହେଇକି ଅଛନ୍ତି। ମତଲବ ସିରିୟସଲି, ଗଡ ପ୍ରମିସ, ମତେ ଜଣା ନଥିଲା ମୋ ବ୍ୟାଗରେ ଏଇଠି ପଇସା ଅଛି। अरे भाई, आज तो हम अमीर हो गए। ଏଇଟା ଆଉ ଗୋଟେ ବ୍ୟାଗ୍। ଏଇଟା ବି ମତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଯେତିକି ବି ବ୍ୟାଗ୍ ଯାହା ବି ଅଛି, ଡ୍ରେସ୍ ବଗେରା ଯାହା ବି, ମତେ ପର୍ସନାଲି ଭଲ ଲାଗେ, ଯାହା ବି ମୋର କଲେକ୍ସନ ଅଛି। ଏଇଟା ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ଆପାର୍ଟମେଣ୍ଟ ଅଛି, ଭିତରେ ଗୋଟେ, ଭିତରେ ଦିଟା ଅଛି, ଗୋଟେ ବଡ଼ ଅଛି, ଦେନ୍ ଭିତରେ ସାଇଡରେ ଆଉ ଗୋଟେ ଅଛି। ୟା ଭିତରେ ବି କିଛି ଜିନିଷ, କିଛି ନା କିଛି ଜିନିଷ ସବୁଠି ଅଛି, ବଟ୍ ଟଙ୍କା ମିଳିଲେ ଟିକେ ଖୁସି ଲାଗେ। ଦେନ୍ ପଛପଟେ ଆଉ ଗୋଟେ ଅଛି ଏଠି। ଓ ଗଡ୍, ୟାକୁ ମୁଁ ଭାବୁଥିଲି କି ମେ ବି ମତେ ବସ୍ରେ ଟ୍ରାଭେଲ କଲାବେଳେ ଏଇଟା ମୋର ହଜି ଯାଇଛି। ମୁଁ ମୋ ଭଉଣୀକୁ କହିକି ବହୁତ ଦୁଃଖୀ ହଉଥିଲି କି ଆରେ ୟାର, ମୋ ଲିପ୍ ବାମ୍ ହଜିଗଲା, that two ସୁଗାରର। ଦେନ୍ ଏଇଟା ବ୍ରାଣ୍ଡ ମନେ ପଡୁନି, ବଟ୍ ଭଲ ଲାଗେ ମତେ ୟାର କଲର। ଲାଇନର, ୟାକୁ ମୁଁ ଆଜ୍ ଏ ଲିପଷ୍ଟିକ୍ ୟୁଜ୍ କରେ ଡେଲି। ମତେ କଲେଜ ଯିବାର ଥାଏ, ତ ମୁଁ କଲେଜର ପସନ୍ଦ ଲାଗେନି କି ଡିପ୍ ଡିପ୍ କଲର ପିନ୍ଧିକି କଲେଜ ଯିବା ପାଇଁ, ତ ଭଲ ଲାଗେ ମତେ ସେ କଲର। ଆଣ୍ଡ ଥ୍ୟାଙ୍କଫୁଲ୍, thank you କି ଆପଣମାନଙ୍କ ପାଇଁ ମୁଁ ଏଇ ହଲ୍ ବନେଇଲି ଆଉ ମତେ ଟଙ୍କା ମିଳିଲା, ଆଉ ସବୁଠୁ ବେଷ୍ଟ ମତେ ମୋର ଲିପ୍ ବାମ୍ ମିଳିଗଲା। Thank you. Please ଆପଣମାନେ ସପୋର୍ଟ କରିବେ। ଆଗକୁ ମୁଁ ଟ୍ରାଏ କରିବି କି ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ଆଣିବା ପାଇଁ, ଯୋଉଟାକି ଆପଣମାନଙ୍କୁ ହେଲ୍ପ କରିପାରିବ। ସପିଂ ରିଲେଟେଡ୍ ହଉ, ଫ୍ୟାସନର ହଉ, ସ୍କିନ୍ କେୟାର ହଉ and obviously hair care, photo ବଗେରା, ଏନିଥିଙ୍ଗ। ଆଣ୍ଡ ମୁଁ ଭାବିଛି କି ଆଗକୁ ମୁଁ ବ୍ଲଗ୍ ବନେଇବି, କିଛି ବି ଟ୍ରାଭେଲର ହଉ, ଯାହା ବି ହଉ। ତ ଆପଣମାନେ ଯଦି ମୋର ବ୍ଲଗ୍ ଦେଖିବାକୁ ଚାହୁଁଥିବେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଇଟା ମୋର ଲାଷ୍ଟ ବ୍ୟାଗ୍। ଆକ୍ଚୁଆଲି ଏଇଟା ମୋ ବ୍ୟାଗ୍ ନୁହଁ, ଏଇଟା ମାମାର। ଯଦି ସେ କୋଉଠିକି ବି ଗୋଟେ 2 ଦିନ ପାଇଁ କିଛି ବି ରିଲେଟିଭଙ୍କ ଘରକୁ ଯାଏ, ତ ୟାକୁ ସେ ନେଇଥାଏ। ବହୁତ ହି ଭଲ କଟନର ମ୍ୟାଟେରିଆଲ୍ସ ଅଛି। ତାର ଦେଇଛି ବି, ଭଲ ଫିତା ଦେଇଛି କି ହଁ, ଆପଣମାନେ ସାଇଡ୍ରେ ପକେଇ ପାରିବେ। ଫ୍ରଣ୍ଟରେ ଗୋଟେ ଏତେ ବଡ଼ ପକେଟ୍ ବି ଦେଇଛି। ଯଦି ହଷ୍ଟେଲ ଯାଉଛନ୍ତି କି କୋଉ ରିଲେଟିଭ ଘରକୁ ଯାଉଛନ୍ତି, ତ ଆରାମସେ ୟା ଭିତରେ ଯାହା ବି ଆପଣଙ୍କର ଜିନିଷ ଅଛି ତାକୁ ନେଇପାରିବେ। ତା ଭିତରେ ଦେଖିବେ ପୁରା ଏତେ ବହୁତ ବଡ଼ ସ୍ପେସ୍ ମିଳୁଛି। ଆଉ ଉପରେ ବାସ୍ ଭିତରେ ଗୋଟେ ହିଁ ପକେଟ୍ ଅଛି।
ସରି, ଗୋଟେ ପକେଟ ନୁହଁ, ସାଇଡ୍ରେ ଗୋଟେ ପକେଟ ଅଛି ଯୋଉଟା କି ଚେନ୍ ଅଛି, କିନ୍ତୁ ଏପଟ ସାଇଡ୍ରେ ବି ଦିଟା ପକେଟ ପୁଣି ଦେଇଛି। ଠିକ ଅଛି। ଏଇଠି ମାଳିରେ କାମ ହେଇଛି। ଆଉ ଏଇ ବ୍ୟାଗଟା ମୁଁ ଅନଲାଇନରୁ ଅର୍ଡର କରିଥିଲି ମ୍ୟାକ୍ସରୁ। ବହୁତ ହି ଭଲ ଲାଗେ, ନୋ ଡାଉଟ୍। ମ୍ୟାକ୍ସର ସାଇଡ୍ରେ ଯାହା ବି ଦେଇଛି, ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡ ଦେଇଛି ଯୋଉ, କିଛି ବି ବ୍ୟାଗ ରଫ୍ ହେବାର ନାହିଁ, କିଛି ବି ନାହିଁ, ବହୁତ ହି ଆରାମସେ ଆପଣ ତାକୁ କ୍ୟାରି କରିପାରିବେ। ତ ଏତିକି ଥିଲା ମୋର ବ୍ୟାଗର ହଲ୍। ଯଦି ଆପଣଙ୍କୁ ଏଇ ହଲ୍ଟା କିଛି ବି ଭଲ ଲାଗିଛି କିମ୍ବା ଆଉ କିଛି ବି ହେଲ୍ପଫୁଲ ହେଇଛି, ତାହେଲେ please like, share and subscribe କରିବେ। ବାଏ କିସା, ବାଏ ବାଏ ବୋଲ, ବାଏ। ଫ୍ଲାଇଂ କିସ୍ କରିଦେ ଆଉ ଥରେ। Bye, thank you.
Hi friends, this is my first. ଏଇ ମତେ କ'ଣ କହିବାର ଥିଲା?
ମୁଁ କେଜାଣି, ଖାତାରେ ଆଣୁନୁ।
ନାଇଁ, ଓଡ଼ିଆରେ କହିଦେବା ତ।
ସବୁଥିରେ ତ ତୋର ଇଂଲିଶ, କୋଉଠି ଓଡ଼ିଆରେ ଲେଖିଥିଲୁ?
ନା, ଇଂଲିଶ କଲେ ଆଉ କ'ଣ ଫରେନର ମାନେ ଆସି ଦେଖି? ଓଡ଼ିଆ ମାନେ ଓଡ଼ିଆ ଭିଉଅର୍ସ ମାନଙ୍କୁ ରଖିବାକୁ ପଡ଼ିବ।
ହଁ, ଆଉ ଯେଉଁଟା ତ ପୋଷ୍ଟ କରିଛି ସବୁ ତକ ତ ଇଂଲିଶ ଟୁ ଇଂଲିଶ, ଗୋଟେ ଓଡ଼ିଆରେ ଲେଖିବା।
ଦେଇଦେଇଛି, ଓଡ଼ିଆରେ କ'ଣ ଲେଖିବା ମତେ ଆସେନି। ନାଇଁ, ଲେଖି ଆସିଛି, କିନ୍ତୁ ଓଡ଼ିଆରେ